ବିଜେଡିର ବିଦ୍ରୋହ। ଦଳରେ ହୋଇ ମଧ୍ୟ ସୃଷ୍ଟି କରୁଛନ୍ତି କନ୍ଦଳ। ନବୀନଙ୍କ ଭରସାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲେ ନେତା। ସାଧାରଣ ନିର୍ବାଚନ ବିପର୍ଯ୍ୟୟ ପରଠୁ ବିଜେଡିରେ ବିଦ୍ରୋହ ଥମିବାର ନାଁ ଧରୁନି। ଦଳ ଓ ସଂଗଠନ ଉପରେ ନିୟନ୍ତ୍ରଣ ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଫେଲ୍ ମାରିବାରେ ଲାଗିଛି। ରାଜ୍ୟରେ ପ୍ରଥମ ବିଜେପି ସରକାର ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ବ୍ୟାପକ ଆୟୋଜନ ଚାଲିଥିବା ବେଳେ ଲୋକ ଲଜ୍ଜା ଭୟରେ ଓ ଅସ୍ତିତ୍ୱ ରକ୍ଷା ପାଇଁ ବିଜେଡି ନିଜର କର୍ମକର୍ତ୍ତା ସମ୍ମିଳନୀ ଡାକିଥିବା ଜଣାପଡ଼ିଛି। ନବୀନ ନବମ ଥର ପାଇଁ ଦଳର ରାଜ୍ୟ ସଭାପତି ହେବା ପରେ ପ୍ରଥମ ଥର ପାଇଁ ଦଳର କର୍ମକର୍ତ୍ତା ସମ୍ମିଳନୀ ଡକାଯାଇଛି। ଦଳର ଏହି ସମ୍ମିଳନୀ ଯଦିଓ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଭଳି ହେବ, କିନ୍ତୁ କର୍ମକର୍ତ୍ତା ତାଲିକାକୁ ନେଇ କେ ରହିଥିବାରୁ ଦଳ ଏବେ ଏହାକୁ ରାଜ୍ୟସ୍ତରୀୟ କର୍ମକର୍ତ୍ତା ବୈଠକ କହି ଦଳୀୟ ମହଲରେ ଥିବା ଅସନ୍ତୋଷକୁ ଛପାଇବାକୁ ଉଦ୍ୟମ କରିଛି। ଏହି ସମ୍ମିଳନୀରେ ଲୁଚାଛପାରେ ପ୍ରସ୍ତୁତ ହୋଇଥିବା ତାଲିକା ଆଧାରରେ ଦଳ ନବନିଯୁକ୍ତ ସମ୍ପାଦକ ଓ ଯୁଗ୍ମ ସମ୍ପାଦକମାନଙ୍କୁ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦଳର କର୍ମକର୍ତ୍ତା ସମ୍ମିଳନୀ ଶଙ୍ଖ ଭବନରେ ବସି ରାଜନୀତିକ, ସାମାଜିକ ଓ ସାଂଗଠନିକ ପ୍ରସ୍ତାବ ପାରିତ ହେବ। ଏହି ବୈଠକରେ ସାମିଲ ହେବାକୁ ଦଳର ସମସ୍ତ ନବନିଯୁକ୍ତ ବରିଷ୍ଠ ଉପସଭାପତି, ସଭାପତି, ସାଧାରଣ ସମ୍ପାଦକମାନଙ୍କୁ କୁହାଯାଇଛି। ଏମାନଙ୍କ ବ୍ୟତୀତ ଦଳର ଅନ୍ୟ କିଛି ନେତାଙ୍କୁ ମଧ୍ୟ ନବୀନ ନିବାସରୁ ଫୋନ କରାଯାଇଛି, ଯେଉଁମାନେ କି ଦଳର ସମ୍ପାଦକ ଓ ଯୁଗ୍ମ ସମ୍ପାଦକ ଭାବେ ନିଯୁକ୍ତି ପାଇଥିବା ଚର୍ଚ୍ଚା ହେଉଛି। ଏହି ତାଲିକାକୁ ମଧ୍ୟ ବେଶ୍ ଗୋପନରେ ନବୀନ ନିବାସ ଦ୍ୱାରା ପ୍ରସ୍ତୁତ କରାଯାଇଛି। ବିଜେପି ସରକାରର ଏକ ବର୍ଷ ବିଫଳତା ସମ୍ପର୍କରେ ଏହି ବୈଠକରେ ଆଲୋଚନା ହେବ। ସରକାର ଯାହା ସଫଳତାର ତଥ୍ୟ ଦେବେ, ଆମେ ତାଙ୍କର ବିଫଳତାକୁ ପର୍ଦ୍ଦାଫାଶ କରିବୁ ବୋଲି ଶ୍ରୀ ସାହୁ କହିଛନ୍ତି। Bureau report, ATV Odisha live.